ଆଜି ଆମେ କମିଶନରେଟ ପୋଲିସର ରେଜିଂ ଡେ ପାଳନ କରିଛୁ। এই ରେଜିଂ ଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଏଠି ଆସିକି ଆମକୁ ଉପକୃତ କରିଛନ୍ତି। ତା ସାଙ୍ଗେ ପୁଲିସର 84 ଏଫ୍ ଟାଇପ୍ ବାସଭବନ ଏବଂ 28ଟା ଡି ଟାଇପ୍ ବାସଭବନ ବି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଆମର ପୁଲିସ ଭାଇମାନେ ଉପକୃତ ହେବେ। ଏଇ ଆମର ରେଜିଂ ଡେ ଜାନୁଆରୀ ମାସରେ ପଡ଼େ, କିନ୍ତୁ ଆପଣମାନେ ଜାଣିଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଯେହେତୁ କି କମିଶନରେଟ ପୋଲିସ ବିଜି ରହିଲା, ଆକ୍ଚୁଆଲି 4-5 ଥରେ ଏଇଟା ଡେଟ୍ ଫିକ୍ସ କରିକି ତାକୁ ସେ ଡେଟ୍ରେ କିଛି ବିଶେଷ କାମ ଆସିଗଲା ବେଳେ ସେ ତାକୁ ଆମେ କରିକି ଆଜି ଫାଇନାଲି ଆମେ କରିଛୁ। ସମସ୍ତେ ଏଠି ଆସିକି ଯୋଗ ଦେଇଛନ୍ତି, ଆପଣ ଯୋଗ ଦେଇଛନ୍ତି, ସେଟା ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଆମେ ପୋଲିସ କମିଶନରେଟ ପକ୍ଷ ଦ୍ୱାରା ଆମେ ଲୋକମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟଶୀଳତା ଅଛି ତାକୁ ଆମେ ପୁନଃ ସ୍ମରଣ କରିଲୁ ଏବଂ ପ୍ରତିଶ୍ରୁତିବଦ୍ଧ ହେଲୁ, ତାକୁ ରିନ୍ୟୁଆଲ୍ କରିଲୁ ପ୍ରସ୍ତୁତ। ଆମେ ବର୍ତ୍ତମାନ ଏଇ ଯେଉଁ କମିଶନରେଟ୍ ଅଛି, ଯେଉଁ ପ୍ରକାର ଭାରତବର୍ଷର ପ୍ରମୁଖ କମିଶନରେଟ୍ର ତାଙ୍କର ଏଟ୍ ପାର୍ ଏବଂ ତାଙ୍କଠୁ ବେଟର୍ ଯେମିତି ଆମେ କରିପାରିବୁ, ତା ପାଇଁ ଆମେ ସତତ ଚେଷ୍ଟା କରିବୁ। ଏଠି ଆଜି ମୁଁ କମିଶନରେଟ ପୋଲିସର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଏବଂ ତାକୁ ଶୁଭେଚ୍ଛା ଜଣାଉଛି, ତାଙ୍କର ପରିବାରକୁ ଜଣାଉଛି ଏବଂ ଯେ ଲୋକମାନେ କର୍ତ୍ତବ୍ୟରେ ପ୍ରାଣ ହରାଇଛନ୍ତି, ଆପଣମାନେ ଦେଖିଛନ୍ତି କେତେ ଗୁଡ଼ିଏ ପେଟ୍ରୋଲିଂ କଲା ବେଳେ କେତେ ଆମକୁ ଯେଉଁ ନୁକସାନ ହେଇଛି, ସେମାନଙ୍କ ପ୍ରତି ମୁଁ ଆଜି ତାକୁ ସ୍ମରଣ କରୁଛି, ତାଙ୍କ ସ୍ମୃତିକୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି।